ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଶିବଙ୍କଧନୁକୁ ଭକ୍ଷକରି କୃଷ୍ଣଶର୍ମା ପିଶାଚହେବା ଅଷ୍ଟମ ଭାଗ। ଆରୋଗ୍ୟ କାମନା ଯେବେ ତା ମନରେ ଥିବା, ନିଶ୍ଚୟ ଆରୋଗ୍ୟ ତାକୁ ପରାଭୂତ ହେବ। ବ୍ରାହ୍ମଣ ଯଦ୍ୟପି ହୋଇ ଯୁକ୍ତିଯୁକ୍ତ ହୋଇ, ସୋମବାର ଦିନ ଶିବ ଦର୍ଶନ କରଇ। ବେଦରେ ବର୍ଣ୍ଣିତ ନିଶ୍ଚୟ ହୋଇ ସେ ଦିଅ, ବ୍ରହ୍ମଋଷି ସମାନ ଏରି ସେ ଅଙ୍ଗତେୟ। କ୍ଷତ୍ରିୟ ଯଦ୍ୟପି ମନେ ରଖି ଭକ୍ତି ଭାବ, ସୋମବାର ଦିନ ଦର୍ଶନ କରେ ଶିବ। ଜୟଯୁକ୍ତ ହୋଇ ସେ ସବୁ ସମୟରେ, ଖଟନ୍ତି ଅନେକ ନୃପ ତା ପାଦ ତଳରେ। ସୋମବାର ଦିନ ବୈଶ୍ୟ ଦେଖିଲେ ଶିବଙ୍କୁ, ବାଣିଜ୍ୟରେ ବହୁ ଧନ ମିଳଇ ତାହାକୁ। ଧନ ଧାନ୍ୟ ପାଇ ସୁଖେ ବଞ୍ଚି ରହିଥାଏ, ମରିବା କାଳରେ ତାକୁ କ୍ଷେତ୍ର ଲାଭ ହୁଏ। ସୋମବାର ଦିନ ଶୁଦ୍ଧ ସାତ୍ତ୍ୱିକ ମନରେ ଯଦ୍ୟପି ଶିବଙ୍କୁ ଯାଇ ଦର୍ଶନ କରି, ସମ୍ବଳ ବଳଇ ପୁଣି ମିଳଇ ଆରୋଗ୍ୟ। ଖଣ୍ଡଇ ସକଳ ପାପ ସୁଖେ କରେ ଭୋଗ। ଯେ ଯେଉଁ କାମନା କରି ଚନ୍ଦ୍ରବାର ଦିନ, ସନ୍ତୋଷେ କରି ଶିବଲିଙ୍ଗ ଦର୍ଶନ, ନିଶ୍ଚୟ ସେ କାମନା ତାକୁ ହୋଇ ପ୍ରାପ୍ତ। ଶିବ କରି ଆଜ୍ଞା ଦେଇଛନ୍ତି ବିଶ୍ୱନାଥ, ଶିବଲିଙ୍ଗ ପାଶେ ଥିବ ଯେଉଁ ଜଳାଶୟ, ତହିଁରେ ସ୍ନାନ କରି ପାପ ହୁଏ କ୍ଷୟ। ସେ ଜଳାଶୟକୁ ଶିବଲିଙ୍ଗ ବୋଲି କହି, ତହିଁ ସ୍ନାନ କରି ଶିବଲିଙ୍ଗ ଯେ ଦେଖଇ, ବ୍ରହ୍ମହତ୍ୟା ଆଦି ପାପ ଥିଲେ ତାର ନାଶେ। ଶିବଗଣ ହୋଇ ଶିବ ଲୋକରେ ସେ ବସେ। ସେ ବିଶୁଦ୍ଧ ମନ ହୋଇ ଚାଲି ଧୀରେ ଧୀରେ, ଶିବଙ୍କ ମନ୍ଦିର ବୋଲି ପରକ୍ଷଣ କରି, ଅନ୍ତେ ଶିବ ପଦ ତାକୁ ନିକଟରେ ଦିଶେ। ଆନନ୍ଦ ମନରେ ତହିଁ ଯାଇ ସେ ବସେ। ଦେଖଇ ଶିବ ମନ୍ଦିର ଦଣ୍ଡବତ, ତା ପୁଣ୍ୟ କହିବା ଏବେ ଶୁଣ ତପବନ୍ଧୁ। ଯେ ରେଣୁ ଲାଗିଥାଏ ତାର ଶରୀରରେ, ପେପେ ଯୁଗ ବାସ କରଇ ସେ କୈଳାସରେ। ଯେଉଁ ପବିତ୍ର ଆତ୍ମା ଜଳ ଶୁଦ୍ଧ ଜଳ ଘେନି, ସନ୍ତୋଷରେ ନିଉରଇ ଶିବଙ୍କ ମୂର୍ଦ୍ଧନି। ସେ ଦେହ ସାରନ୍ତେ ସୁଶୀତଳ ୟାଣେ ବସି, ସ୍ୱର୍ଗ ଚଳଇ ଦିବ୍ୟ ଶୋଭା ପ୍ରକାଶେ। ଦିଗପାଳମାନେ ତାକୁ ଆଦର କରନ୍ତି, ଚିରକାଳ ଯାଏ ଭୋଗ କରେ ସ୍ୱର୍ଗପତି। ଶୁଦ୍ଧ ମନେ ଗାଈ କ୍ଷୀର ଘେନି ଯେଉଁ ଲୋକେ, ଶିବଲିଙ୍ଗ ଶିରରେ କରୁଥାଏ ଅଭିଷେକ। ତାର ଯେ ପାତକ ଥାଏ ସେ ହୁଏ ଦହନ, ସେ ନିଜେ ହୁଅଇ ବିଷ୍ଣୁ ଶିବଙ୍କରେ ଲୀନ। ନଦୀରେ ଶିବଙ୍କ ଯେ କରଇ ଅଭିଷେକ, ତାହାକୁ ନିଶ୍ଚୟ ପ୍ରାପ୍ତ ହୁଏ ଚନ୍ଦ୍ରଲୋକ। ସୁଗନ୍ଧ ତୈଳ କିମ୍ବା ଘୃତ ଭୋଜନ କରି ଯେ କରଇ ଶିବଲିଙ୍ଗଙ୍କୁ ସ୍ନାନ, ସେ ଅଗ୍ନିଲୋକରେ ବାସ କରେ ଚିରକାଳ। ବହୁତ ଆଦର ତାକୁ କରନ୍ତି ଅନଳ। ଯେ ସେ ବିଶୁଦ୍ଧ ମନ ହୋଇ ଶିଳିବ ଶିବଲିଙ୍ଗ ଶିରେ, ମଧୁବସନ ନିଉରଇ ଘେନି ସୁପାତ୍ରରେ, ସେ ପରମ ଭକ୍ତ ହୋଇ ବ୍ରହ୍ମଲୋକ ବସେ। ପୁନରପି ଦୁଃଖ ଭୟ ମର୍ତ୍ତ୍ୟକୁ ନ ଆସେ। ଓଁ ନମଃ ଶିବାୟ।